ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାହିଁକି ଆମର କଣ୍ଟାମାଲ ଅଞ୍ଚଳର ଅବଶୋଷ ଥିଲା ଖଣଙ୍ଗ ନଦୀ। ଖଣଙ୍ଗ ନଦୀରେ ଜଳଗର୍ଭା ପ୍ରୋଜେକ୍ଟ ସେ ନିଷ୍ପତ୍ତି ନେଇଛନ୍ ଏବଂ ଟେଣ୍ଡର ପ୍ରକ୍ରିୟା ପଡ଼ିଥିଲା, ପରେ କ୍ୟାନସେଲ୍ ହେଇଛେ, ଆଉ ଥରେ ଟେଣ୍ଡର ଚାଲିଛେ। ନିଶ୍ଚିତ ଭାବେ ସେହି ଖଣଙ୍ଗ ନଦୀର ପ୍ରୋଜେକ୍ଟ ହେଲେ ଆମର ଅଞ୍ଚଳର 26,000 ହେକ୍ଟର ଜମିକୁ ପାଣି ଲାଗିବ। ସେ ଭିତରୁ କଣ୍ଟାମାଲର 24ଟି ପଞ୍ଚାୟତ, ବୌଦ୍ଧର 6ଟି ପଞ୍ଚାୟତ, ଏପରି ଆମର 30ଟି ପଞ୍ଚାୟତକୁ ପାଣି ଯାଉଛି ଏବଂ ଗୁଡ଼ଭେଲା ଅଞ୍ଚଳର 7ଟି ପଞ୍ଚାୟତକୁ ଯାଉଛି, ନର୍ଲାର 2ଟି ଏବଂ ବାଲିଗୁଡ଼ାର 2ଟି। ତେଣୁକରି ସେଇ ଅଞ୍ଚଳର ଅବଶୋଷ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 5T ସଚିବ ଯାଇଥିଲେ, ସେତେବେଳେ ସମସ୍ତେ ଅନୁରୋଧ କରିଥିଲେ ଯେ ଆମକୁ ଏଇ ପ୍ରୋଜେକ୍ଟ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆମର କଣ୍ଟାମାଲ ପାଇଁ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେଉଛୁ। ତାପରେ ବି ଆମର ମହାନଦୀ ଉପରେ ଆମର ମନମୁଣ୍ଡା ଖଏରମାଲ ଠାରେ ଗୋଟିଏ ବ୍ୟାରେଜ୍ ଦେଇଛନ୍ତି, ଯାହାକି ଆମର 824 କୋଟି ଟଙ୍କାରେ। ଗୋଧନେଶ୍ୱର ଦେଇଛନ୍ତି ଡମରୁଘାଟ ଠାରେ, ସେଟା ମଧ୍ୟ ହେବ। ସେଟା ମଧ୍ୟ ସବୁ ଟେଣ୍ଡର ପଡ଼ିଥିଲା, କ୍ୟାନସେଲ୍ ହେଇକିରି ଆଉ ଥରେ ଟେଣ୍ଡର ଚାଲିଛି। ଏବଂ ଗତକାଲି ମଧ୍ୟ ଆମର ସାଲକୁଇ ନଦୀରେ ସତୀଘାଟ ଠାରେ 324 କୋଟି ଟଙ୍କାରେ ବ୍ୟାରେଜ୍ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ତା'ର ମଞ୍ଜୁର ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ, ଯାହାଫଳରେ ତେଲ ନଦୀରେ ମଧ୍ୟ ଆମର କଣ୍ଟାମାଲ ପ୍ରତି 8ଟି mega pipe water supply ଚାଲିଛି ଏବଂ ସମସ୍ତଙ୍କ ଘରକୁ ପାଣି ଯିବା ପାଇଁ ମେଗା ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ସେଟା ମଧ୍ୟ କାମ ଚାଲିଛି। ଲିଫ୍ଟ ଇରିଗେସନ୍ ଚାଲିଛି, ଡିପ୍ ବୋରୱେଲ୍ ଚାଲିଛି, check dam, flood protection wall ଠୁ ଆରମ୍ଭ କରି ମନ୍ଦିର ଗୁଡ଼ିକ ମଧ୍ୟ ଦେଇଛନ୍ତି। ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଦେଇଛନ୍ତି। ଆମର ଖଣି କମ୍ପାକୁ 2 କୋଟି 9 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆମର ବୀରାମୁଣ୍ଡା ପର୍ଯ୍ୟଟନ ସ୍ଥଳୀକୁ, ବିନ୍ଧ୍ୟଗିରି ବାସିନୀ ବୀରାମୁଣ୍ଡା, ତାକୁ 49,30,000 ଟଙ୍କା ଦେଇଛନ୍ତି ଏବଂ ଭାଇବାବୁ ଦେଢ଼ଶୁର ରେଘାମୁଣ୍ଡାକୁ 1 କୋଟି 24 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଫଳରେ ବିଭିନ୍ନ ଅଞ୍ଚଳର ଆମର ଦର୍ଶକ ଆସିକରି ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ହେବ। ଏବଂ ଆମେ ଡମରୁଘାଟଠାରେ ଇକୋ ଟୁରିଜିମ୍ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ କରିଛୁ, ଯାହାଫଳରେ ଦର୍ଶକମାନେ ବେଶୀ କରି ଆକର୍ଷିତ ହେବେ ଏବଂ ଅଞ୍ଚଳର ବିକାଶ ନିଶ୍ଚିତ ଭାବେ ହେବ। ରୋଡ଼ ରାସ୍ତା, ଖଣଙ୍ଗ ନଦୀ, ତେଲ ନଦୀ, ବାଘ ନଦୀ, ମହାନଦୀ ନାଳମାନଙ୍କୁ ସବୁଠି ହାଇ ଲେବୁଲ୍ ବ୍ରିଜ୍ ହେଇଛି। ଆଉ କୌଣସି ଲୋକ ଡଙ୍ଗାରେ ଯିବାକୁ ପଡ଼ିବ ନାହିଁ, ସମସ୍ତେ ବ୍ରିଜ୍ରେ ଯାଇଛନ୍ତି ଏବଂ ରାସ୍ତା ଗୁଡ଼ିକର ଡେଭଲପମେଣ୍ଟ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ରାସ୍ତା ଟଚ୍ ହେଇଛି ଏବଂ ବ୍ଲକରୁ ଜିଲ୍ଲାକୁ ମଧ୍ୟ ରାସ୍ତା ଟଚ୍ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଞ୍ଚଳ ତରଫରୁ, ମୋର ତରଫରୁ, ଜିଲ୍ଲା ତରଫରୁ, ବୌଦ୍ଧ ଜିଲ୍ଲା ତରଫରୁ ବିଶେଷ ବିଶେଷ ଧନ୍ୟବାଦ।